କାଲି ସକାଳେ ଯେତେବେଳେ ପ୍ରିୟାର ଡେଥ୍ ହେଇଯିବ, ସେତେବେଳେ ମୋର କୌଣସି ହାତ ରହିବନି ସାର୍, କାରଣ ମୁଁ ତ ସହର ବାହାରେ ଅଛି ନା, ବୁଝିପାରିଲେ?
ମାନିଗଲି ଭବାନୀ ଦେବୀ, ଆପଣଙ୍କ ବୁଦ୍ଧି ଆଗରେ ମୁଁ ବି ହାର ମାନିଗଲି। ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ପ୍ଲାନ୍ ସବୁ ସଫଳ କରିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
Thank you sir.
ଆପଣଙ୍କୁ ମାନିଗଲି ଭବାନୀ ଦେବୀ, ସତରେ ଆପଣ ବହୁତ ଭାଗ୍ୟବାନ। ଆପଣଙ୍କ ରାସ୍ତାରୁ ଏମିତି ଆପଣ କଣ୍ଟାଟାକୁ ହଟେଇ ଦେଲେ, ମୁଁ କେବେ ଭାବି ବି ନଥିଲି। ଆପଣଙ୍କୁ ରକ୍ଷା କରିବାକୁ ଯାଇ ଆପଣ ଶେଷରେ ସେ ବୁଢ଼ାଟାକୁ ମାରିଦେଲେ। ଆପଣ ଜଣେ ମହାନ ବ୍ୟକ୍ତି।
ଆଉ କ'ଣ କରିଥାନ୍ତେ ସାର୍? ୟା ଛଡ଼ା ମୋ ପାଖରେ ଆଉ କିଛି ଅପସନ୍ ହିଁ ନଥିଲା। ଆପଣ ଭଲ ଭାବେ ଜାଣିଛନ୍ତି, ଯଦି ହରି ବଞ୍ଚିଥାନ୍ତା ତାହେଲେ ମୋର ବହୁତ କ୍ଷତି ହେଇଥାନ୍ତା। ଏବେ ଯାଇକି ମୋ ମନକୁ ଟିକେ ଶାନ୍ତି ମିଳିଲା ସାର୍। ଶିବାନୀ ଆଉ ଭବାନୀର ରହସ୍ୟ ଜାଣିଥିବା ଗୋଟେ ଲୋକ ତ ଆଉଟ୍ ହେଇଗଲା, ଆଉ ବଞ୍ଚିଲା ଗୋଟେ ଲୋକ, ସେ ହେଉଛି ସତ୍ୟ ପାହାଡ଼ ସିଂ, ଯିଏକି ଏବେ ଅକର୍ମଣ୍ୟ ହେଇକି ପଡ଼ି ରହିଛି। ତେଣୁ I think ମୋର ଆଉ ଡରିବାର କିଛି ପ୍ରଶ୍ନ ଉଠୁନି।
କିନ୍ତୁ ଭବାନୀ ଦେବୀ, ମୋତେ ଡର ଲାଗୁଛି।
କାଇଁ?
ମୁଁ ତ ଆପଣଙ୍କ ଅସଲ ପରିଚୟ ଜାଣିଛି, ଆଉ ମୁଁ ଯଦି କେବେ ମୁହଁ ଖୋଲିବାକୁ ଚେଷ୍ଟା କରେ ତାହେଲେ କ'ଣ ମୋତେ ମାରିଦେବେ?
ହଁ, ମାରିବାକୁ ବାଧ୍ୟ ହେବି ସାର୍। ଡରନ୍ତୁନି ସାର୍, ମୋର ଆପଣଙ୍କ ଉପରେ 100ରୁ 100% ଟ୍ରଷ୍ଟ ଅଛି। ମୁଁ ଜାଣିଛି ଆପଣ ମୋ ଏଗେନଷ୍ଟରେ କିଛି ବି କରିବେନି।
ହଁ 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 ଭବାନୀ ଦେବୀ, ସେତିକି କେବଳ ବିଶ୍ୱାସ ରଖନ୍ତୁ, ଆଉ ଏ ଭରସା କେବେ ବି ଭାଙ୍ଗିବନି। କିନ୍ତୁ ଆପଣ ଟିକେ ପ୍ରିୟା ପ୍ରତି ସତର୍କ ହେଇ ରୁହନ୍ତୁ। ପ୍ରମାଣ ଯେତେ ମିଳିଲେ ବି ପ୍ରିୟାକୁ ଆପଣ ଏତେ ଦୁର୍ବଳ ବୋଲି ଭାବନ୍ତୁନି।
ମୁଁ ତାକୁ ଦୁର୍ବଳ ଭାବିନି ସାର୍। ମୁଁ ଜାଣିଛି ସାର୍, ଶିବାନୀକୁ ନେଇକି ତା ମନରେ ବହୁତ ପ୍ରଶ୍ନ ଅଛି। ଏବେ ସେ ଭବାନୀ ପାହାଡ଼ ସିଂଙ୍କୁ ବି ଡାଉଟ୍ କରୁଛି। ଆଉ ମୁଁ ଯେତିକି ଦୂର ଜାଣିଛି, ପ୍ରିୟା ଏତେ ସହଜରେ କୌଣସି କଥାରେ କନଭିନ୍ସ ହେବନି। ପ୍ରମାଣ ଖୋଜିବା ପାଇଁ ସେ ଏନି ଏକ୍ସଟେଣ୍ଟକୁ ଯାଇପାରିବ। ସେଥିପାଇଁ ମୁଁ ସେ ପ୍ରିୟାକୁ ସ୍ୱର୍ଗକୁ ପଠାଇବାକୁ ସବୁ ପ୍ରକାରର ବନ୍ଦୋବସ୍ତ କରିସାରିଛି ସାର୍। କାଲି ହେଉଛି ବାସନ୍ତୀ ଦୁର୍ଗା ପୂଜା ସାର୍, ଆଉ କାଲି ହେଉଛି ପ୍ରିୟାର ଶେଷ ଦିନ। ଗୋଟେ ପଟେ ଢୋଲ ମହୁରି ବାଜିବ, ଆଉ ଗୋଟେ ପଟେ ପ୍ରିୟାର ଶେଷକୃତ୍ୟ ସମ୍ପନ୍ନ ହେବ।
ଆଚ୍ଛା ଭବାନୀ ଦେବୀ, ଏଇଟା କେମିତି ସମ୍ଭବ? କାଲି ଗୋଟେ ଏତେ ବଡ଼ କାମ ହେବ, ଆପଣ ଏଠି ରହିବେନି ବୋଲି କହୁଛନ୍ତି, କିନ୍ତୁ କାହିଁକି?
ସାର୍, ମୁଁ ଚାହୁଁନି ଯେ ମୋତେ କେହି ସନ୍ଦେହ କରନ୍ତୁ। ଏମିତିରେ ବି ସାର୍, ପ୍ରିୟା ମରିଗଲେ ସେ ବିଷ୍ଣୁ, ସେ ସମ୍ଭବ, ସେ ବଂଶୁ, ସେମାନେ ସବୁ ପାଗଳ ଭଳିଆ ହେଇଯିବେ। ଏମିତିରେ ସେମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରିୟା ମୋତେ ଡାଉଟ୍ କରୁଛି, ଆଉ ଲୋକଙ୍କ ସାମ୍ନାରେ ସେମାନେ ଯଦି ମୋ ବିରୁଦ୍ଧରେ କିଛି ବି ଅଭିଯୋଗ ଆଣିଲେ କି କୋଶ୍ଚିନ୍ ଆଣିଲେ, ସେଇଟା ମୋତେ ପ୍ରୋବ୍ଲେମ୍ ହେବ ସାର୍। ଆଉ ମୋତେ ପ୍ରୋବ୍ଲେମ୍ ହେଲେ ଖାଲି ମୋ ପାଇଁ ନୁହେଁ ସାର୍, ଆମ ପାର୍ଟିକୁ ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ଆଜି ମୁଁ ଗୋଟେ କାମ କରୁଛି ସାର୍, ସମସ୍ତଙ୍କୁ କହିକି ମୁଁ ଟିକେ ସହର ବାହାରକୁ ଚାଲିଯାଉଛି। ସାର୍, ଆପଣ କହୁଥିଲେ ନା ଦେଓଗଡ଼ରେ ବାସନ୍ତୀ ଦୁର୍ଗା ପୂଜା ଅବସରରେ ସେମାନେ ଆମ ପାର୍ଟି ତରଫରୁ କାହାକୁ ଗେଷ୍ଟ କରିକି ନେବାକୁ ଚାହୁଁଛନ୍ତି, ତ ଆପଣ ସେମାନଙ୍କୁ କହିଦିଅନ୍ତୁ ଯେ ମୁଁ ଆଟେଣ୍ଡ କରିବି। ୟା ପରେ ଯଦି କେହି ବି ମୋ ଆଡ଼କୁ ଆଙ୍ଗୁଠି ଉଠାନ୍ତି, ତାହେଲେ ସେଟା କାହାର ଫାଇଦା ହେବନି, କାରଣ ମୁଁ ତ ସ୍ପଟ୍ରେ ନାହିଁ। ତେଣୁ କାଲି ସକାଳେ ଯେତେବେଳେ ପ୍ରିୟାର ଡେଥ୍ ହେଇଯିବ, ସେତେବେଳେ ମୋର କୌଣସି ହାତ ରହିବନି ସାର୍, କାରଣ ମୁଁ ତ ସହର ବାହାରେ ଅଛି ନା, ବୁଝିପାରିଲେ?
ମାନିଗଲି ଭବାନୀ ଦେବୀ, ଆପଣଙ୍କ ବୁଦ୍ଧି ଆଗରେ ମୁଁ ବି ହାର ମାନିଗଲି। ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ପ୍ଲାନ୍ ସବୁ ସଫଳ କରିବାରେ ମୁଁ ଆପଣଙ୍କୁ ସାହାଯ୍ୟ କରିବି।
Thank you sir.
ବାବା, ଆଜି ହରି ମଉସାଙ୍କ ଶେଷକୃତ୍ୟ ସବୁ ଭଲରେ ଭଲରେ ହେଇଗଲା। ହେଲେ ଏଇ ଘଟଣା ମୋ ମନକୁ ବହୁତ କଷ୍ଟ ଦେଇଛି। ଛାୟାପୁରର ମୋର ଅତି ପ୍ରିୟ ଦୁଇ ଜଣ ଲୋକ ଚାଲିଗଲେ। ଜଣେ ହେଉଛନ୍ତି ମୋ ଗୁରୁ। ଯେତେବେଳେ ବାବା ମୁଁ ସବୁ ପୁରୁଣା କଥାକୁ ଭୁଲି ଯାଇଥିଲି, ସେତେବେଳେ ସିଏ ମୋତେ ନୂଆ ଜୀବନ ଦେଇଥିଲେ। ଆଉ ଜଣେ ହେଉଛନ୍ତି ହରି ମଉସା। ହରି ମଉସା ଯିବା ସହିତ ମୋ ମାମୁଁ ଘରର ସବୁ ପୁରୁଣା ସ୍ମୃତିକୁ ନେଇ ସବୁଦିନ ପାଇଁ ଚାଲିଗଲେ, ସବୁ ସ୍ମୃତି ନେଇ ଚାଲିଗଲେ ବାବା। ଆରେ ଆରେ, ହରି ମଉସା!
ଶିବାନୀ, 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 ଶିବାନୀ ହଉଛନ୍ତି।
ପ୍ରିୟା, ଫଟୋଟା ନେଇକି କୁଆଡ଼େ ଯାଉଛୁ?
ଫଟୋଟା ହରି ମଉସାଙ୍କୁ ଦେଖିବା ପାଇଁ ନେଉଛି।
ଠିକ୍ ଅଛି, ଯାଇକି ପଚାର, ଯଦି କିଛି କହିବେ ତାହେଲେ ତୋ ମନକୁ ଟିକେ ଶାନ୍ତି ମିଳିଯିବ।
ବିଷ୍ଣୁ, ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଗଲା।
କୋଉ ଭୁଲ ପ୍ରିୟା?
ଆମକୁ ହରି ମଉସାଙ୍କର ପୋଷ୍ଟମର୍ଟମ କରିବାର ଥିଲା। ମୋତେ ଲାଗୁଛି ତାଙ୍କର ନ୍ୟାଚୁରାଲ ଡେଥ୍ ହେଇନି। ଯେଉଁ କାରଣ ପାଇଁ ଜମିଦାର କୋଠିକୁ ଜାଳି ଦିଆଯାଇଛି, ହୁଏତ ସେଇ କାରଣ ପାଇଁ ଆଉ ହରି ମଉସାଙ୍କୁ ମାରି ଦିଆଯାଇନି ତ?
ମାରି ଦିଆଯାଇଛି? ପ୍ରିୟା, ସିଏ ତ ଆମ ଘରେ ଥିଲେ, ତାଙ୍କୁ କିଏ ମାରିବ?
ସେ ଶିବାନୀ ଆସି ନିଆଁ ଲଗେଇ ଦେଇଛି।
ମୁଁ ଜାଣିନି କାହିଁକି, କିନ୍ତୁ ମୋତେ ଲାଗୁଛି ଏସବୁ ପଛରେ ଭବାନୀ ପାହାଡ଼ ସିଂଙ୍କର ହାତ ଅଛି। ସେ କ'ଣ ସବୁ ଜାଣିକି ବି ଆମ ଆଗରେ ସେ କଥାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି କି? ହେଲେ କାହିଁକି? ୟା ପଛରେ କ'ଣ କାରଣ ଥାଇପାରେ?
ପ୍ରିୟା, କ'ଣ ତମେ କାହା ଉପରେ ସନ୍ଦେହ କରୁଛ କି?
ନାହିଁ, ମୋର କାହା ଉପରେ ବି ସନ୍ଦେହ ନାହିଁ। କ'ଣ ପାଇଁ ମୋ ମନକୁ ଏମିତି ସବୁ କଥା ଆସୁଛି ସେଇଟା ମୁଁ ନିଜେ ବି ବୁଝିପାରୁନି। ତେବେ ଛାଡ଼ ସେସବୁ କଥା, ଏତେ ସବୁ ଚିନ୍ତା କରିକି କିଛି ଲାଭ ନାହିଁ। ହୁଏତ ମୁଁ କିଛି ଗୋଟେ ଭୁଲ ଭାବୁଥାଇପାରେ। ହରି ମଉସାଙ୍କର ନ୍ୟାଚୁରାଲ ଡେଥ୍ ହେଇଥିବ। ଏମିତିରେ ବି ସେ ଘରକୁ ଯେତେବେଳେ ଆସିଥିଲେ ସେତେବେଳେ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ହୁଏତ ସେ ଧୂଆଁ ଯୋଗୁଁ ତାଙ୍କର ହାର୍ଟ ଆଟାକ୍ ହେଇଥାଇପାରେ।
ହଁ ପ୍ରିୟା, ଭଗବାନ କରନ୍ତୁ ସେୟା ହିଁ ହେଇଥାଉ। ଯଦି ତାଙ୍କୁ କେହି ବି ମାରିଥିବ ନା ପ୍ରିୟା, ତାହେଲେ କେବେ ବି ମୁଁ ମୋ ନିଜକୁ କ୍ଷମା କରିପାରିବିନି।